ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କୁମ୍ଭ ରାଶି ବ୍ୟକ୍ତିଙ୍କର ଗୁଣକର୍ମ। କୁମ୍ଭ ରାଶି ମାନବ ବହୁ ଗୁଣରେ ବିଶିଷ୍ଟ ଅଟନ୍ତି, ଯଥା ବୁଦ୍ଧି ବିବେକ ଜ୍ଞାନ ବଳେ ମୃତ୍ୟୁକୁ ଜିଣିପାରେ ହେଳେ। ବୁଦ୍ଧିକି କରି ଆଗୁସାର କୁମ୍ଭ ରାଶିଙ୍କ ବ୍ୟବହାର, ଅର୍ଥାତ୍ ଚତୁର ବୁଦ୍ଧି, ସର୍ବକାର୍ଯ୍ୟରେ ବିଚକ୍ଷଣ, ସବୁ କାର୍ଯ୍ୟରେ ଆଗୁଆ, ଉଦ୍ୟମଶୀଳ, କ୍ଷମତାଶୀଳ, ସମସ୍ତଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାର କ୍ଷମତା ଥାଏ। ଯେହିପରି ଜଗଜନ୍ମା ରାବଣଙ୍କ କୁମ୍ଭ ରାଶି ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଜୟ କରିଥିଲା, ସେହିପରି କୁମ୍ଭ ରାଶି ବ୍ୟକ୍ତି ମୋହିନୀ କନ୍ୟା ସଦୃଶ ସମସ୍ତଙ୍କୁ ବଶୀଭୂତ କରିପାରନ୍ତି। ବଚନ ମଧୁର, ତିଳକ ସୁର ମାୟାମତୀ, ବହୁମୁଖୀ, ବହୁରୂପୀ, ଅର୍ଥାତ୍ ଗୋପରେ ଗୋପୀନାଥ, ଦ୍ୱାରିକାରେ ଶ୍ରୀକୃଷ୍ଣ, ଏହିପରି ମୁଖା ପରିବର୍ତ୍ତନ କରିପାରନ୍ତି। କିନ୍ତୁ ଦୁଇ ଧାରାରେ ଗତି ଥାଏ, ତଥା କୂଟନୀତିଜ୍ଞ, ରାଜନୀତିଜ୍ଞ, ଧର୍ମନୀତିଜ୍ଞ, ଦୂରଦୃଷ୍ଟିଯୁକ୍ତ, ସତର୍କବାଦୀ, କର୍ମନିଷ୍ଠ, ନିୟମର ବଶବର୍ତ୍ତୀ, ଧୈର୍ଯ୍ୟବନ୍ତ, ବିଚାରକ, କୌଶଳୀ ହେଲେ ମଧ୍ୟ ତାଙ୍କ ପଛରେ ଗୁପ୍ତ ଶତ୍ରୁ, ଜ୍ଞାତି ଶତ୍ରୁ, ବାହ୍ୟ ଶତ୍ରୁ ଆଦି ସର୍ବଦା ଲାଗି ରହିଥାନ୍ତି। କିନ୍ତୁ କୌଣସିଠାରେ କୁମ୍ଭ ରାଶି ବ୍ୟକ୍ତି ପରାସ୍ତ ହୁଅନ୍ତି ନାହିଁ, ସର୍ବକାର୍ଯ୍ୟରେ ବିଜୟୀ ହୁଅନ୍ତି। ତାଙ୍କ ଭାଗ୍ୟରେ ଅନେକ ବ୍ୟୟଯୁକ୍ତ କାର୍ଯ୍ୟ ଘଟିଥାଏ ଏବଂ ମୁଣ୍ଡ ମଧ୍ୟ ଘୁରିଯାଏ, ପୁଣି ଯଥାଶକ୍ତିରେ କାର୍ଯ୍ୟ ପୂର୍ଣ୍ଣ କରେ। ଏହିମାନେ ମାନ୍ୟଗଣ୍ୟ ବ୍ୟକ୍ତି ଭାବେ ପ୍ରଶଂସା ଭାଜନ ଓ ସମ୍ମାନ ପାଆନ୍ତି। ତଥାପି ଧକ୍କା ପାଇଲେ ମଧ୍ୟ ସଂଗ୍ରାମ କରିବା ପରେ ପ୍ରସ୍ତୁତ ହୋଇଥାନ୍ତି। ଧନ୍ୟ ଧାନ୍ୟ ସେ ବିପତ୍ତି ଯହିଁ ଲୋଡ଼ାନ୍ତି ଶ୍ରୀପତି, ଅର୍ଥାତ୍ ବିପଦ ଆସିଲେ ମଧ୍ୟ ପଶ୍ଚପଦ ହୁଅନ୍ତି ନାହିଁ। ଜାନେ ଯାଏ ମାନ ରହେ, ଏହିପରି ପ୍ରତିଜ୍ଞା ଥାଏ। ତ ଆଜି ତ ଜାଣିଲେ କୁମ୍ଭ ରାଶି ବ୍ୟକ୍ତିଙ୍କର ଗୁଣକର୍ମ। ନେକ୍ସଟ ଏପିସୋଡ଼ରେ ଦେଖିବା ମୀନ ରାଶି ବ୍ୟକ୍ତିଙ୍କର ଗୁଣକର୍ମ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।